ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଆଗଧାଡ଼ିର ଯୁବନେତା ଆଶିଷ କୁମାର ବେହେରା ତାଙ୍କ ଜନ୍ମଦିନରେ ଆନନ୍ଦପୁର ଉପଖଣ୍ଡ ମେଡ଼ିକାଲରେ ଏକ ରକ୍ତଦାନ ଶିବିର ଆୟୋଜନ କରି ଦିନ 1ଟା ସୁଦ୍ଧା 25 ୟୁନିଟ୍ରୁ ଉର୍ଦ୍ଧ୍ବ ରକ୍ତ ମେଡ଼ିକାଲକୁ ପ୍ରଦାନ କରିଥିବା ଜଣାପଡ଼ିଛି। ଏଥିରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଏବଂ ମେଡ଼ିକାଲ ଅଫିସର ଏବଂ ସାମ୍ବାଦିକମାନେ ଯୋଗଦାନ କରି ଆଶିଷ ବେହେରାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରିଥିଲେ।
ବିଜୁ ଜନତା ଦଳର ଜଣେ ଆଗଧାଡ଼ିର କର୍ମୀ ଏବଂ ଯୁବ ଜନତା ଦଳର ସେ ସକ୍ରିୟ ସଦସ୍ୟ ଆଶିଷ ବେହେରା, ତାଙ୍କର ଜନ୍ମଦିନ ଆଜି। ଜନ୍ମଦିନରେ ତ କିଏ କେତେ ପ୍ରକାର ସେଲିବ୍ରେଟ୍ କରନ୍ତି, କେକ୍ କାଟନ୍ତି, ଭୋଜିଭାତ କରନ୍ତି, ଏ କରନ୍ତି, କିନ୍ତୁ ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ କରୁଛି। ତାର ଜନ୍ମଦିନରେ ସେ ଆଜି ରକ୍ତଦାନ କରି ସମାଜକୁ ସମସ୍ତଙ୍କୁ ଦେଖାଉଛି ଯେ ସମସ୍ତେ ଜନ୍ମଦିନରେ ଏସବୁ ଖର୍ଚ୍ଚ କରିବା ବଦଳରେ ରକ୍ତଦାନ କରି, ଏକଦମ ରକ୍ତଦାନ ଶିବିର କରି ରକ୍ତର ଅଭାବ ଯାହା ଅଛି ତାକୁ ଦୂର କରିବା ପାଇଁ ସେ ଆଜି ଏ ଆୟୋଜନ କରିଛି। ସେଥିପାଇଁ ତାଙ୍କୁ ଆମେ ଆଜି ଧନ୍ୟବାଦ ଦେଉଛୁ।
ଏକ ମହତଦାନ। ଜଣେ ତାର ଜନ୍ମଦିନରେ ରକ୍ତଦାନ କରି ତା ଜନ୍ମଦିନ ପାଳନ କରୁଛି, ସେଠୁ ବଡ଼ ଜିନିଷ କିଛି ନାହିଁ। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଆଉ ଜନ୍ମଦିନରେ ତାକୁ ମଧ୍ୟ ଅଭିନନ୍ଦନ ଜଣାଉଛୁ ଆମର ଆଶିଷ କୁମାର ବେହେରାଙ୍କୁ। ଯେହେତୁ ବର୍ତ୍ତମାନ ଖରାଦିନ, ଖରାଦିନରେ ରକ୍ତଭଣ୍ଡାର ରକ୍ତର ଅଭାବ ପରିଲକ୍ଷିତ ହୁଏ। ଏହି ପରିପ୍ରେକ୍ଷୀରେ ସେ ଏକ ମହତ ଉଦ୍ଦେଶ୍ୟ ରଖି ଏ ରକ୍ତଦାନ ଶିବିର ନିଜ ଜନ୍ମଦିନରେ ପାଳନ କରି ମାନେ ଆୟୋଜନ କରିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା।
ଆଶିଷ ବେହେରା, ଡିଜିଟାଲ ସମ୍ପାଦକ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀ। ଆଜି ମୁଁ ବିଶେଷ କରି ଦେଖିଲି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ରକ୍ତର ଅଭାବ ଏବେ ରହୁଛି। ଆଗରୁ ଯେକୌଣସି କ୍ୟାମ୍ପ ହେଉଥିଲା, ଏବେ ବନ୍ଦ ହେଇଯାଇଛି ସେ କ୍ୟାମ୍ପ। ସେଥିପାଇଁ ମୋର ଜନ୍ମଦିନ ଆଜି। ଜନ୍ମଦିନରେ ମୁଁ ଗୋଟେ ଭାବିଲି ସବୁ ପିଲାଙ୍କୁ ନେଇକି ଆମର ଗୋଟେ ରକ୍ତଦାନ ଶିବିର କରିବି। ଯେହେତୁ ମୁଁ ପ୍ରଥମେ ଜନ୍ମଦିନରେ ପ୍ରଥମେ ରକ୍ତଦାନ କଲି ପ୍ରଥମେ, ତାପରେ ଆମ ପିଲାମାନେ, ଆମେ ଭାବୁଛୁ 30 ୟୁନିଟ୍ ପାଖାପାଖି ରକ୍ତ ଏଠି ସଂଗ୍ରହ କରାଯିବ। ମୁଁ ବହୁତ ଖୁସି ଅଛି। ମୋ ପିଲାମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି ଆଉ କୋଅପରେଟ୍ କରୁଛନ୍ତି। ସେଥିପାଇଁ ମୋ ମେଡ଼ିକାଲ ଷ୍ଟାଫ୍ ଏବଂ ଏମ୍ଏଲ୍ଏ, ଆନନ୍ଦପୁର ବିଧାୟକ ଭାଗୀରଥ ସେଠୀ, ସିଏ ବି, ଆମର ଉପଖଣ୍ଡ ଚିକିତ୍ସାଳୟର ଅଧିକାରୀ ଯିଏ ଅଛନ୍ତି ଧନେଶ୍ୱର ସେଠୀ, ସମସ୍ତେ ଆସି ଉପସ୍ଥିତ। ଆଉ ଆମର ସଂଘର ସାମ୍ବାଦିକ ସଂଘର ସଭାପତି ଲୋକନାଥ ସିଂ, ସିଏ ବି ଉପସ୍ଥିତ ଅଛନ୍ତି। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦେଉଛି, ସେମାନେ ମୋ ଜନ୍ମଦିନରେ ଆସିକି ମୋତେ ସହଯୋଗ କରିଥିବାରୁ ଏବଂ ମୋ ସାନ ଭାଇମାନଙ୍କୁ ମୋତେ ସହଯୋଗ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ସମସ୍ତଙ୍କୁ ଦେଉଛି। ପବ୍ଲିକ ମେସେଜ ଦେଉଛି, ଯେହେତୁ ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ କୌଣସି ବାର୍ତ୍ତା ଦେଇଛନ୍ତି, ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ରକ୍ତ ଅଭାବରୁ କୌଣସି ରୋଗୀର ଅସୁବିଧା ନ ହେଉ, ସେଥିପାଇଁ ଆମେ ଏ ରକ୍ତଦାନ କରିବା। ରକ୍ତଦାନ ଏକ ମହତ୍ ଦାନ। ସେଥିପାଇଁ ଏଇ ବାର୍ତ୍ତା ନେଇକି ଆମେ ସମସ୍ତେ ଜନ୍ମଦିନରେ, ଆଗାମୀ ଜନ୍ମଦିନରେ ସବୁ ପିଲାଙ୍କୁ ମୋର ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ସମସ୍ତେ ରକ୍ତଦାନ କରିବା ଆଗେଇ ଆସନ୍ତୁ।
ଏଥିରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଯୁବକମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିବା ସହ ରକ୍ତଦାନ କରି ଆଶିଷ ବେହେରାଙ୍କୁ ଧନ୍ୟବାଦ ଜଣାଇଥିଲେ। Bureau report, Swastik news. ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଓ ପରିଚାଳନା ପ୍ରସ୍ତୁତ ବୈଠକ ଆଜି ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଗତ 9/6/22 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଗୁଗୁଲ ମିଟ୍ରେ ଅନୁଷ୍ଠିତ ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ପିଡି ଡିଆରଡିଏ ରବିନାରାୟଣ ତ୍ରିପାଠୀ, ଉପଜିଲ୍ଲାପାଳ ରାୟଗଡ଼ ପ୍ରତାପ ଚନ୍ଦ୍ର ପ୍ରଧାନ, ଉପଜିଲ୍ଲାପାଳ ଗୁଣୁପୁର ଜେ ସନଲ, ଜିଲ୍ଲାସ୍ତରୀୟ ଅଧିକାରୀମାନେ, ଅଗ୍ନିଶମ ବିଭାଗ, ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସମସ୍ତ ତହସିଲଦାରମାନେ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ବିଶେଷ କରି ବର୍ଷା ଦିନରେ ସମ୍ଭାବ୍ୟ ବନ୍ୟା ଓ ବାତ୍ୟାର କିପରି ମୁକାବିଲା କରାଯାଇପାରିବ, ସେଥି ନିମନ୍ତେ ପ୍ରଦର୍ଶନୀ ଓ ମକ୍ଡ୍ରିଲ୍ କିପରି ଭାବରେ ଆୟୋଜନ କରାଯିବ, ସେଥିପାଇଁ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ଓ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜିର ଏହି ଜିଲ୍ଲାସ୍ତରୀୟ ବୈଠକରେ ଆଲୋଚନା କରାଯାଇଥିଲା। ଆସନ୍ତା 18 ତାରିଖ ଦିନ ଜିଲ୍ଲା ସଦର ମହକୁମା ଓ ପ୍ରତ୍ୟେକ ବ୍ଲକରେ ଟେବୁଲ ଟପ୍ ବୈଠକରେ ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତି ଉପରେ ବିଭିନ୍ନ ବିଭାଗ ସହିତ ଆଲୋଚନା କରାଯିବ ଏବଂ ଅଗ୍ନିଶମ ବିଭାଗ ତରଫରୁ ବିପର୍ଯ୍ୟୟ ମୁକାବିଲା ସମ୍ବନ୍ଧରେ ପ୍ରଦର୍ଶନ କରିବେ ବୋଲି ଜିଲ୍ଲାପାଳ ଶ୍ରୀ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆସନ୍ତା 19 ତାରିଖ ଦିନ ଜିଲ୍ଲାରେ ତିନୋଟି ବହୁମୁଖୀ ଆଶ୍ରୟସ୍ଥଳୀ ଯଥା ରାୟଗଡ଼ ବ୍ଲକର ହାଟ ଶେଷଖୋଲ, ବିଷମକଟକ କୁଟ୍ରାଗଡ଼ ଏବଂ ଗୁଣୁପୁର ବିକ୍ରମପୁରଠାରେ ମକ୍ଡ୍ରିଲ୍ ଆୟୋଜନ କରାଯିବ। ଏହି ମକ୍ଡ୍ରିଲ୍ ନିମନ୍ତେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଅଞ୍ଚଳରେ ପରିଚାଳନା, ସ୍ଥାନୀୟ ଜନସାଧାରଣ, ସରପଞ୍ଚ, ସ୍ୱେଚ୍ଛାସେବୀ, ଅଗ୍ନିଶମ ବିଭାଗ ଆଦିଙ୍କୁ ସାମିଲ କରିବେ। ଅଗ୍ନିଶମ ବିଭାଗ ପକ୍ଷରୁ ମକ୍ ପ୍ରଦର୍ଶନ କରି ଲୋକମାନଙ୍କୁ ସଚେତନ କରିବେ। ଏଥିପାଇଁ ଆସନ୍ତା 13 ତାରିଖ ଦିନ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ବିଡିଓମାନେ ସମନ୍ୱୟ ବୈଠକ ଡାକି ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ। Bureau report, Swastik news. ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।